ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଜି ଅଲମୋଷ୍ଟ ସନ୍ଧ୍ୟା ହେଇଗଲାଣି, ତ ମୁଁ ଏବେ ଜଷ୍ଟ ଷ୍ଟାର୍ଟ କଲି ବ୍ଲଗ୍ ଆଜି ଲେଟ୍ରେ ଟିକେ, କାରଣ ଦିନ ସାରା ବହୁତ ହି ବ୍ୟସ୍ତ, ସେଥିପାଇଁକା ମୁଁ ଆଉ ମାନେ କିଛି ବି କରିପାରିନଥାଏ, କେବଳ କାମରେ ହିଁ କାମ ଥିଲା ବହୁତ। ଆଜି କାମରେ ପୁରା ବିଜି ରହିଯାଇଥିଲି। ତ ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ବୋଉ ବସିକି ଭାଗବତ ପଢ଼ୁଛି, ସେ ଯେମିତି ଡେଲି ଭାଗବତ ପଢ଼େ। ତ ଏବେ ଦେଖିବା କ'ଣ କରିବା, ସନ୍ଧ୍ୟାବେଳକୁ ଟିକେ ଚା ବନେଇବି, ଟିକେ ଜଳଖିଆ କ'ଣ ବନେଇବା ଦେଖିବା। ତ ଚାଲନ୍ତୁ ଦେଖିବା। ଏବେ ତ ଷ୍ଟାର୍ଟ ହେଇଗଲା, 3 ଦିନ ପୁରା ଛୁଟି ଅଛି ଏବେ, କାହାର ବି କିଛି କାମ ନାହିଁ, ସମସ୍ତେ ଘରେ ରହିବେ। ତ ଦେଖିବା ଏଇ ୱିକେଣ୍ଡରେ କ'ଣ ହେଉଛି, ଆଉ ଚାଲନ୍ତୁ ଦେଖିବା।
ଏଇଟା ହେଉଛି ସକାଳର ଭିଡ଼ିଓ। ସକାଳେ ଟିକେ ବୋଉ ଠାକୁର ପୂଜା କରିଦେଇଥିଲା, ତ ଚଉରା ପୂଜା ବି ହେଇଯାଇଥିଲା। ତ ସକାଳ ତ ସମସ୍ତଙ୍କର ଠାକୁର ପୂଜାରୁ ହିଁ ଷ୍ଟାର୍ଟ ହୁଏ, ତ ଆମର ବି ଏମିତି ପୂଜା ସବୁ ହେଇଯାଇଥିଲା। ତାପରେ ବାପା ଏବେ ଯାଉଛନ୍ତି ଝିଅକୁ ସ୍କୁଲ ଛାଡ଼ିବାକୁ, କାରଣ ମୋର ବୋଉର ଟିକେ ବ୍ୟସ୍ତ ରହିଯାଇଛୁ ରୋଷେଇ ଫୋଷେଇ ଘର କାମରେ। ତାପରେ ଇଏ ହଜବେଣ୍ଡ ବି ତାଙ୍କର ଅଫିସ୍ ଯାଉଛନ୍ତି ଭାରି, ଟିକେ ଜଲ୍ଦି ଯାଉଛନ୍ତି ଭାରି ଅଫିସ୍, ତ ସେଥିପାଇଁକା ସିଏ ତାଙ୍କୁ ବି ଟାଇମ୍ ହେଉନି ଝିଅକୁ ନେବାକୁ ଛାଡ଼ିବାକୁ। ତ ବାପା ଏଠି ଅଛନ୍ତି, ତ ବାପା ନେଇକି ତାକୁ ଝିଅକୁ ନେଉଛନ୍ତି ଏବେ ଛାଡ଼ିବାକୁ। ସେ ବାଏ ବାଏ କରୁଛି। ତ ତାପରେ ଏଇଟା ଝିଅର ତାର ସ୍କୁଲରେ ଗୋଟେ ରିପବ୍ଲିକ୍ ଡେ ଫଙ୍କସନ୍ ଥିଲା, ତ ସେ ସେଠି ସେମିତି ଲେହେଙ୍ଗା ପିନ୍ଧିକି ଯାଇଥିଲା ଡ୍ୟାନ୍ସ କରିବାକୁ। ତ ମୁଁ ସେଥିପାଇଁ ସେଇଟା ଏଇ କ୍ଲିପ୍ଟା ମୁଁ ଏଇଠି ଆଡ଼୍ କରିଦେଇଛି। ସେ ସେଠି ରଙ୍ଗିଲା ରଙ୍ଗିଲା ଗୀତରେ ଡ୍ୟାନ୍ସ କରୁଥିଲା, ତ ଘରେ ମ୍ୟୁଜିକ୍ ନଥିଲା, ବସ୍ ସିଏ ଷ୍ଟେପ୍ ସବୁ ମନେ ରଖିଦେଇଥିଲା। ତ ସେ ଆସିକି ଆମମାନଙ୍କୁ ସବୁ କହୁଥିଲା ଯେ ମୁଁ ଏମିତି ଏମିତି ଡ୍ୟାନ୍ସ କଲି। ଆକ୍ଚୁଆଲି ଆମକୁ ଜଣା ହିଁ ନଥାଏ ସେ କ'ଣ ଡ୍ୟାନ୍ସ କରୁଛି, କାରଣ ସେ ଗୀତ କହିପାରେ ନା ଠିକ୍ସେ କେଉଁ ଗୀତରେ ଡ୍ୟାନ୍ସ କରୁଛି, କିନ୍ତୁ ଯାହା ବି ହଉ ଥିଲା। ତ ଏଇଟା ମୁଁ ଇଭିନିଂ ବେଳକୁ ମଟର ପାଣି ବନାଉଥିଲି, ମଟର ସୁପ୍। ସେଥିରେ ଟିକେ ହଳଦୀ ଆଉ ଲୁଣ ପକାଇକି ମଟରଟାକୁ ଆମେ ଗୋଟେ ହୁଇସିଲ୍ ଦେଇଦେବା। ତ ସେଥିରେ ମୁଁ ଆଳୁ ପକାଇବାକୁ ଭୁଲି ଯାଇଥିଲି, ପରେ ମୁଁ ଆଳୁ ଆଡ଼୍ କରିଥିଲି। ଆଳୁ ସିଝେଇକି ପକାଇଦେବେ ଆପଣ ସେଥିରେ। ତ ସେଥିପାଇଁକା ମୁଁ ଟିକେ ଧନିଆ ପତ୍ର କାଟିକି ନେଇଛି, ଟମାଟୋ ଟିକେ କାଟିକି ନେଇଛି, କାକୁଡ଼ି ଟିକେ କାଟିକି ନେଇଛି, ଆଉ କଞ୍ଚା ଲଙ୍କା, ପିଆଜ ଆଉ ତେନ୍ତୁଳି ରସ ଆଉ ଟିକେ ଲେମ୍ବୁ। ତ ଆମେ ଏଇଠି ସେ ଗରମ ଗରମ ଯେଉଁ ମଟର ସିଝାଟାକୁ ଆମେ ବାହାର କରିଦେବା ଗୋଟେ ଜାଗାରେ। ତ ସେଥିରେ ଟିକେ ଅଧିକ ପାଣିଆ ପାଣିଆ ହିଁ ସେଇଟା ରହେ, କାରଣ ସେଟା ମୋଟା ହେଲେ ଭଲ ଲାଗିବନି, ଟିକେ ଗରମ ମାନେ ବହୁତ ଗରମ ଗରମ ଖାଇଲେ ହିଁ ଏଇଟା ଭଲ ଲାଗେ, ଆଉ ଟିକେ ପାଣି ବି ରହେ ସେଇଟା ଟିକେ। ତ ସେଥିରେ ଟିକେ ଆଡ଼୍ କରିକି ସେଥିରେ ଟିକେ ଆମେ ଟିକେ ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରିଦେବା। ଆପଣ ଦେଖିପାରୁଥିବେ ଏଇଠି ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରିସାରିଲା ପରେ ତାପରେ ମୁଁ ସାଇଡ଼୍ରେ ସେଇ ଯେଉଁ କୁଟିକି ସେ ରଖିଥିଲି ଜିରା ଭଜାଟାକୁ, ଗୁଣ୍ଡଟା, ଜିରା ଭଜା ଗୁଣ୍ଡ, ତ ସେଟା ବି ଆମେ ଆଡ଼୍ କରିବା। ଏବେ ମୁଁ କାକୁଡ଼ି ଟିକେ ଆଡ଼୍ କରିଦେଉଛି ସେଥିରେ, ସବୁ ଏଥିରେ କଞ୍ଚା ହିଁ ଆଡ଼୍ ହେବ। ଟମାଟୋ ବି ଟିକେ କାଟିକି ଛୋଟ ଛୋଟ ପିସ୍ କରି ରଖିଥିଲି, ତାକୁ ଆଡ଼୍ କରୁଛି। ଏବେ ପିଆଜ ମୁଁ ଆଡ଼୍ କରିଦେଉଛି। ତାପରେ ଲଙ୍କା ଆପଣଙ୍କ ଅନୁସାରେ ଆଡ଼୍ କରିବେ, କଞ୍ଚା ଲଙ୍କା। ଏଠି ଟିକେ ଆମେ ଧନିଆ ପତ୍ର ଆଡ଼୍ କରିବା ସେଥିରେ। ତାପରେ ଏଠି ଭଜା ଜିରା ଗୁଣ୍ଡ ଟିକେ ଆଡ଼୍ କରିବା। ତାପରେ ମୁଁ ଟିକେ ଚିଲି ଫ୍ଲେକ୍ସ ରଖିଥିଲି, ତ ତାକୁ ଆଡ଼୍ କରିବା। ଆପଣ ଆପଣଙ୍କ ଅନୁସାରେ ରାଗ ଆଡ଼୍ କରିବେ। ତାପରେ ଏଇଠି ମୁଁ ଟିକେ ତେନ୍ତୁଳି ରସ ଆଡ଼୍ କରିଦେଲି। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ମଟର ସୁପ୍। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।